ପଡ଼ୋଶୀ ଦେଉଛନ୍ତି ନିର୍ଯାତନା, ବୃଦ୍ଧାଙ୍କୁ ମିଳୁନି ନ୍ୟାୟ। ବୃଦ୍ଧା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବାଲିକୁଦା ଥାନାରୁ ତାଙ୍କୁ ମିଳୁନି ନ୍ୟାୟ। ଲିଖିତ ଅଭିଯୋଗ ରହିଯାଉଛି ଥାନାର ଫାଇଲ ତଳେ। ବାରମ୍ବାର ଥାନାକୁ କହିଥିଲେ ମଧ୍ୟ କେହି କରୁନାହାନ୍ତି କର୍ଣ୍ଣପାତ। ତଦନ୍ତ ଅଧିକାରୀ ଜମିବାଡ଼ି ମାମଲା କହି କଙ୍ଗାରୁ କୋର୍ଟରେ ବିଚାର କରାଇ ନେବାକୁ ଦେଉଛନ୍ତି ପରାମର୍ଶ। ହଁ ଆଜ୍ଞା, ଅସହାୟ ମହିଳାଙ୍କର ବଞ୍ଚିବାର ଅଧିକାରକୁ କରାଯାଉଛି କ୍ଷୁର୍ଣ୍ଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସ ଚୌକି ଅଞ୍ଚଳର ଟିଗିରିଆ ଗ୍ରାମରେ। ଅସହାୟ ମହିଳା ଜଣକ ହେଲେ ମନୋରମା ସ୍ୱାଇଁ, ଯାହାଙ୍କର ବୟସ 75 ବର୍ଷ। ଶ୍ରୀମତୀ ସ୍ୱାଇଁ ଘରେ ଏକାକୀ ରହୁଥିବା ବେଳେ ତାଙ୍କର କେତେକ ପଡ଼ୋଶୀ ସବୁ ସମୟରେ ତାଙ୍କୁ ଦେଉଛନ୍ତି ଶାରୀରିକ ଏବଂ ମାନସିକ ନିର୍ଯାତନା। ଏମିତିକି ମନୋରମାଙ୍କ ଘରର ମୁଖ୍ୟ ଦ୍ୱାରକୁ କବ୍ଜା କରି ତାଲା ପକାଇ କୁକୁର ବାନ୍ଧି ଦେଉଛନ୍ତି। ଆଉ ହିଂସ୍ର ଜନ୍ତୁ ମାଧ୍ୟମରେ ମନୋରମାଙ୍କୁ ଡରାଇ ରଖିଛନ୍ତି।
ମୋ ଘରେ ମୁଁ ଅଛି, ଆଉ ମୋତେ କୁକୁର ନିର୍ଯାତନା ଦେଇକିରି ରାନ୍ଧି ବାଢ଼ିକିରି ଖୁଆଇ ଦେଉନାହାନ୍ତି। ବୁନୁ ସ୍ୱାଇଁ, ଟୁନିଆ ସ୍ୱାଇଁ, କୁନିଆ ସ୍ୱାଇଁ। କୁକୁର ରଖୁଛନ୍ତି ତ ମୁଇଁ ଘର ଭିତରେ ଅଛି, ମୋତେ କହୁଛନ୍ତି ଆଉ ଗାଳି ଗୁଲଜ କରୁଛନ୍ତି, ଡରଉଛନ୍ତି ଆଣିକିରି ରଖିକିରି।
ଏ ବିଷୟରେ ଶ୍ରୀମତୀ ସ୍ୱାଇଁ ବାଲିକୁଦା ଥାନାରେ ଗତ 21 ତାରିଖରୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅସହାୟ ବୃଦ୍ଧାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଅପରପକ୍ଷରେ ପ୍ରତିବାଦୀ ଅରକ୍ଷିତ ସ୍ୱାଇଁ କହୁଛନ୍ତି, ସିଭିଲ କେସ୍ ଥିବାରୁ ଆମେ ଘରେ ତାଲା ପକାଇବା ସହିତ ଆମ ଜାଗାରେ କୁକୁର ବାନ୍ଧିଛୁ। ତେବେ ଦେଖିବାକୁ ବାକି ରହିଲା ଜଣେ ଅସହାୟ ବୃଦ୍ଧାଙ୍କୁ କେବେ ମିଳୁଛି ନ୍ୟାୟ। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।